ରାଜଧାନୀରେ ହୋଇଥିବା ସମ୍ପୂର୍ଣ୍ଣ ମହିଳା ବୁଥରେ ବେଶ୍ ଶୃଙ୍ଖଳିତ ହୋଇଛି ମତଦାନ। ସେହିପରି ପ୍ରଥମ ଥର ଭୋଟ ଦେଉଥିବା ଭୋଟରମାନେ ଉତ୍ସାହିତ ହୋଇ ଭୋଟ ଦେଇଛନ୍ତି। ବରିଷ୍ଠ ନାଗରିକମାନେ ବି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି।
ପୋଲିଂ ଅଫିସର ମହିଳା, ପ୍ରିଜାଇଡିଂ ଅଫିସର ମହିଳା, ସହାୟତା ଦେବା ପାଇଁ ମଧ୍ୟ ନିୟୋଜିତ ଅଛନ୍ତି ମହିଳା। ଏ ହେଉଛି ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିବା ସମ୍ପୂର୍ଣ୍ଣ ମହିଳା ବୁଥର ଦୃଶ୍ୟ। ଖୁବ୍ ଶୃଙ୍ଖଳିତ ଭାବେ ମତଦାତାଙ୍କର ଭୋଟ ନେଉଛନ୍ତି ଏହି ମହିଳା କର୍ମଚାରୀମାନେ, ଆଉ ପ୍ରମାଣ କରିଦେଇଛନ୍ତି ସେମାନେ ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ 42ଟି ବିଧାନସଭା ଆସନରେ ଏପରି 38 ଗୋଟି ମହିଳା ବୁଥ୍ କରାଯାଇଥିଲା। ତେବେ ଭୁବନେଶ୍ୱରରେ ହୋଇଥିବା ଏହି ବୁଥରେ ବେଶ୍ ଉତ୍ସାହର ସହ ହୋଇଛି ମତଦାନ।
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଫାର୍ଷ୍ଟ ଆମକୁ ବହୁତ ଡର ଲାଗୁଥିଲା, କିନ୍ତୁ ରିଅଲ୍ ପୋଲିଂ ଷ୍ଟାର୍ଟ ହେଲା ପରେ ବହୁତ ଭଲ ଲାଗୁଛି। କିଛି ଡର ଲାଗିବାର ନାହିଁ, ବହୁତ ଏନକରେଜ୍ ଲାଗୁଛି। ମହିଳାମାନେ ସବୁ କାମ କରିପାରିବେ। ନୁହେଁ ଯେ ଆମେ ଭାବିଥିଲୁ ଏ କାମ ଗୁଡ଼ା କରିବା ଡେଞ୍ଜରସ୍, କିନ୍ତୁ କିଛି ନୁହେଁ। ବହୁତ ଭଲ ଲାଗୁଛି, ବହୁତ ଇଜିଲି ସବୁ ବଢ଼ିଆରେ ଚାଲିଛି, ଭଲ ଲାଗୁଛି।
ସବୁ କ୍ଷେତ୍ରରେ ମହିଳାମାନେ ଆଗରୁ ଆଗକୁ ଆସିଥିଲେ, କିନ୍ତୁ ଭୋଟରେ ଆସିନଥିଲେ। ଏଥର ଯେଉଁ ଭୋଟରେ ଆସିଛନ୍ତି, ତା ଦେଖିକି ଆମେ ବହୁତ ବହୁତ ଖୁସି। ମହିଳାମାନେ ଆମେ କେଉଁ କଥାରେ କମ୍ ନାହିଁ।
ମହିଳାମାନଙ୍କୁ ଆଗକୁ ବା ସାଥିରେ ନେବାଟା ହିଁ ଆମର କର୍ତ୍ତବ୍ୟ। ସବୁ କାମରେ, ସବୁ ଗୁଣରେ, ସବୁଥିରେ ତାଙ୍କୁ ଆମ ସାଙ୍ଗରେ ଆମେ ସମସ୍କନ୍ଧ ହିସାବରେ ଗ୍ରହଣ କରୁ।
ରାଜଧାନୀରେ ଭୋଟ ଦେବା ପାଇଁ ଏଥର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ପ୍ରଥମ ଥର ମତଦାନ କରୁଥିବା ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। କେବଳ ନୂଆ ଭୋଟର ନୁହନ୍ତି, ବୟସ୍କ ନାଗରିକମାନେ ମଧ୍ୟ ଶୃଙ୍ଖଳିତ ଭାବେ ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଥିଲେ।
ଘରେ ବସିକି ରାଜନୀତି ବିଷୟରେ କହିବା ହେଉଛି ଅଲଗା କଥା, କିନ୍ତୁ ନିଜେ ଆସିକି ରାଜନୀତି ଉପରକୁ ଓହ୍ଲେଇକିରି ନିଜେ ଭୋଟ ଦେବା ହେଉଛି ସବୁଠୁ ବଡ଼ କଥା।
ତ ଆଜି ବହୁତ ଏକ୍ସାଇଟେଡ଼ ଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ଭୋଟ୍ ଆମର ୟୁନିଭର୍ସିଟିରେ ପଢ଼ୁଛୁ, ତ ଏମିତି ଭୋଟ୍ କିଛି ଦେଇନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଲୁ। ଆଉ ଯେମିତି ହେଲେ ଯାହା ଭୁବନେଶ୍ୱର ଏତେ ଚେଞ୍ଜ ହେଇ ଆସିଛି, ଆମେ ଏକ୍ସପେକ୍ଟ କରିବୁ କି ଏ ନୂଆ ଭୋଟର୍ସକୁ ଯେଉଁ ଆମେ ଭୋଟ୍ ଦେଇଛୁ ବହୁତ ଭଲ ଚେଞ୍ଜ ଆଣିବେ।
ଯେଉଁ ସରକାର ଆମ ଦେଶକୁ ଆଗେଇ ନେବ, ସମାଜକୁ ଆଗେଇ ନେବ, ସମସ୍ତ ଦେଶର ଉପକାର କରିବ, ଆମମାନଙ୍କର ସବୁ ଯାହା ଯାହା ଅସୁବିଧା ସୁବିଧା ସବୁ ସମାଧାନ କରିଦେବ ଏବଂ ଆମର ସମଗ୍ର ଓଡ଼ିଶାର ବିକାଶ ଯେ କରିପାରିବ, ସେପରି କ୍ୟାଣ୍ଡିଡେଟ୍କୁ ଦେବାଟା ଆମର ଉଚିତ। ଆମେ ବି ସେପରି କ୍ୟାଣ୍ଡିଡେଟ୍କୁ ଦେଇଛୁ।
ମଡେଲ ବୁଥ୍ ଗୁଡ଼ିକରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ନିର୍ବାଚନ କମିଶନଙ୍କ ପକ୍ଷରୁ ଭଲେଣ୍ଟିୟରମାନେ ଭୋଟରଙ୍କୁ ସବୁ ସୁବିଧା ଯୋଗାଇ ଦେଇଥିଲେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ବୁଥ୍ ଗୁଡ଼ିକରେ ବି ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।